ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ବଡ଼ ନ୍ୟୁଜ୍ଟିଏ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆମେ। ସ୍କୁଲ ଆଉ କଲେଜ ଯେଉଁ ରହିଛି, ନଭେମ୍ବର 16 ତାରିଖ ପରେ ଖୋଲିବାର ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିକ୍ଲେୟାର କରିଦେଇଛନ୍ତି। ତେବେ କ'ଣ ରହିଛି ଏହି ନ୍ୟୁଜ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଦେଖନ୍ତୁ friends, Bhubaneswar, Odisha government on Saturday issued the Unlock 6 guideline for the month of November. As per the order, tough pandemic situation will be remain closed till November 30. Class from IX to XII in all schools in the state reopen from 16. ଅର୍ଥାତ୍ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହିଛି କ୍ଲାସ୍ 9ରୁ କ୍ଲାସ୍ 12 ଯାଏଁ ରହିଛି, କ୍ଲାସ୍ 9ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଆପଣଙ୍କର ନଭେମ୍ବର 16 ପରେ ଆପଣଙ୍କର ସମସ୍ତ ପ୍ରକାର ଖୋଲି ଦିଆଯିବ। ସମସ୍ତ ଯେଉଁ ରହିଛି ବେସରକାରୀ କିମ୍ବା ସରକାରୀ, ସେମାନଙ୍କୁ ଅନୁମତି ଦିଆଯିବ। ସେମାନେ ନଭେମ୍ବର 16 ପରେ କ୍ଲାସ୍ 9ରୁ କ୍ଲାସ୍ 12 ପର୍ଯ୍ୟନ୍ତ ସେମାନେ ବିଦ୍ୟାଳୟ ଆଉ କଲେଜ ଗୁଡ଼ିକ ଖୋଲିପାରିବେ। ତେଣୁ ଅନୁମତି ଦିଆଯାଇଛି। ଆଉ 9ରୁ 12 standard school under the control superintendent supervision of School and Mass Education Department will open from 16 to 2020 as per guidelines standard operating procedure SOP provided in the School and Mass Education Department. Read the official notification issued by the Office of Relief Commissioner SRC, Government of Odisha. ଅର୍ଥାତ୍ ଆପଣଙ୍କର ସବୁ ଯେଉଁ ସବୁ କଲେଜ କିମ୍ବା ସ୍କୁଲ ଗୁଡ଼ିକ କଣ୍ଟ୍ରୋଲରେ ରହିଛି, ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଦ୍ୱାରା କଣ୍ଟ୍ରୋଲରେ ଯେଉଁ ସବୁ ସ୍କୁଲ କଲେଜ ଗୁଡ଼ିକ ରହିଛି, ସେମାନେ 16 ନଭେମ୍ବର ପରେ ନିଜର ବିଦ୍ୟାଳୟ ଗୁଡ଼ିକ ଖୋଲିବେ ଆଉ କମ୍ପ୍ଲିଟ୍ ଗାଇଡ଼ଲାଇନ୍ ସେମାନେ ପାଳନ କରିବେ। ଯେଉଁ ସବୁ ଗାଇଡ଼ଲାଇନ୍ SOP ଯେଉଁ ସବୁ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ସମସ୍ତ ଗାଇଡ଼ଲାଇନ୍ ସେମାନେ ପାଳନ କରିକି ଏହିସବୁ ସ୍କୁଲ ଗୁଡ଼ିକ ଖୋଲିବେ। ଯେଉଁ ସବୁ ସାନିଟେସନ୍ କରିଯିବା କଥା କିମ୍ବା କୁହନ୍ତୁ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କଥା କିମ୍ବା କୁହନ୍ତୁ ଆପଣ ଯେଉଁ ସବୁ ଆପଣଙ୍କର ଯେଉଁ ରହିଛି କୋଭିଡ଼-19 ସିଚୁଏସନ୍ରେ ଯେଉଁ ସବୁ ଆପଣଙ୍କର ପ୍ରିଭେଣ୍ଟ କରିବାର ସବୁ ଯେଉଁ ସବୁ ରହିଛି ପଦକ୍ଷେପ, ସମସ୍ତ ପଦକ୍ଷେପ ନେଇକି ସେମାନେ ଏହି ସ୍କୁଲ ଆଉ କଲେଜ ଗୁଡ଼ିକ ଖୋଲିପାରିବେ। ନଭେମ୍ବର 16 ପରେ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ଖୋଲାଯାଇପାରିବ। ଏହା ନେଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଏତିକି ରହିଥିଲା ଭିଡ଼ିଓଟିର ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟା ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେଟା ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ୍ ବାଏ।